ନମସ୍କାର, କ୍ରିକେଟକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ଭାରତ ବନାମ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ପାଇଁ କେବଳ ଦୁଇ ଜଣ ସାମ୍ବାଦିକ ପ୍ରଦର୍ଶନ କରିଥିଲେ, ଯାହାକି ବିଶାଖାପାଟଣାରେ ଅଷ୍ଟ୍ରେଲିଆର ପ୍ରଥମ ଟି-20 ମ୍ୟାଚ୍ରେ ଏହି ତା ପୂର୍ବରୁ ଦେଖିବାକୁ ମିଳିଛି। ବିଶ୍ୱକପ୍ ବାସ୍ତବ ଅଟେ ବୋଲି ସୂର୍ଯ୍ୟକୁମାର ଯାଦବ କହିଛନ୍ତି। କେବଳ ଜଡ଼ିତ ଖେଳାଳି ଏବଂ ସହାୟକ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ଏହାକୁ ଆଚ୍ଛାଦନ କରୁଥିବା ଏବଂ ଦେଖୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ। ଏହି ଶକ୍ତି ବିଶ୍ୱକପ୍ ଫାଇନାଲର 3 ଦିନ ପରେ ଦ୍ୱିପାକ୍ଷିକ ସିରିଜ୍ ପାଇଁ ଖେଳିବା ଖେଳାଳି ଏବଂ ପ୍ରଶଂସକଙ୍କ ପାଇଁ କଦାପି ସହଜ ହେବ ନାହିଁ ଏବଂ ଏହା ଜଣାପଡ଼େ ଯେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ସମାନ କଷ୍ଟସାଧ୍ୟ। ବିଶାଖାପାଟଣାରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଓପନିଂ ଟି-20 ପୂର୍ବରୁ ଭାରତର ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ପାଇଁ କେବଳ ଦୁଇ ଜଣ ସାମ୍ବାଦିକ ପ୍ରଦର୍ଶନ କରାଇଥିଲେ ସୂର୍ଯ୍ୟକୁମାର। କୌଣସି ସରକାରୀ ଆକଳନ ନାହିଁ, କିନ୍ତୁ ଏହା ପୁରୁଷ ଭାରତୀୟ କ୍ରିକେଟ ଟିମ୍ ମ୍ୟାଚ୍ ପାଇଁ ଯେତିକି କମ୍ ସ୍ମୃତି, ସେତେ ଦୂର ସେତିକି କମ୍ ବୋଲି ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ଏହି ସିରିଜ୍ ପାଇଁ ଅଷ୍ଟ୍ରେଲିଆର ଅଧିନାୟକ ମାଥ୍ୟୁ ୱେଡଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ବୁଧବାର ଅପରାହ୍ନରେ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏହା ହୋଇନପାରି ଜଣାପଡ଼ିଛି। ଏହା ସାମ୍ବାଦିକ ଅଭାବ ହେତୁ ହୋଇଛି କି ନାହିଁ, ତାହା ନିଶ୍ଚିତ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ପ୍ରତିଦିନ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ।